ନୂଆପଡ଼ା ଜିଲ୍ଲା ଖଡିଆଳ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛନ୍ତି। ଆଜି ଦୁଇ ଗୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇଥିବା ବେଳେ ଗେଟ୍ ନମ୍ବର 3 ଓ 6 ଖୋଲିଥିବା ଜଣାପଡ଼ିଛି। ଜଳ ନିଷ୍କାସନ ବେଳେ ତିଖାଲି ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନଭତ୍ରା, ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ଖଡିଆଳ ବିଡିଓ ବୀର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଲଘୁଚାପ ହେବା ପୂର୍ବାନୁମାନ ଥିବାରୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ ପ୍ରତି ସେକେଣ୍ଡରେ 98 କ୍ୟୁବିକ୍ ସେଟ୍ ଜଳ ନିଷ୍କାସନ ହେଉଥିବା ବେଳେ ଡ୍ୟାମ୍ ଜଳରାଶିରେ 263.44 ମିଟର ଜଳ ରହିଛି। ଜଳରାଶିରେ 271.645 ମିଲିୟନ କ୍ୟୁବିକ୍ ମିଟର ଜଳ ରହିଛି।
ନିମ୍ନ ଇନ୍ଦ୍ର ଜଳ ପ୍ରକଳ୍ପର ତିଖାଲି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାହା ପୂର୍ବାନୁମାନ କ୍ରମେ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଲଘୁଚାପ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଆମମାନଙ୍କର ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ଯେ ଆଜି ଆମେମାନେ ଗେଟ୍ ଖୋଲିବୁ ଆଉ ଏଇଟା ଗେଟ୍ରୁ ଆମେମାନେ 98 କ୍ୟୁମେକ୍ ଜଳ ଆମେ
କେତେ ଧାରଣ କ୍ଷମତା କେତେ ରହୁଛି ସାର୍?
ୟାର କ୍ଷମତା ଅଛି ତ 314.25 ବର୍ତ୍ତମାନ ଅଛି, 271.645 ମିଲିୟନ କ୍ୟୁବେକ୍ ଅଛି।
କେତେ ନିଷ୍କାସନ ହେଉଛି ସାର୍ ଦୁଇଟି ଗେଟ୍?
ଏଇଟା ଦୁଇଟି ଗେଟ୍ରୁ 98.98 କ୍ୟୁମେକ୍ ଜଳ ପ୍ରବାହିତ ହେଉଛି।
ଦେଖନ୍ତୁ, ଆମର ଲୋୟର ଇନ୍ଦ୍ର ବା ତିଖାଲି ଡ୍ୟାମ୍ରୁ ଆଜି ପ୍ରଥମ ବନ୍ୟା ଜଳ ଏହି ବର୍ଷର ଦୁଇଟା ଗେଟ୍ ମାଧ୍ୟମରେ ନିଷ୍କାସିତ ହେଉଛି ଏବଂ ଏଥିପାଇଁ ଆମର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ତଥା ଆମର ନୂଆପଡ଼ା ଜିଲ୍ଲାର ସମସ୍ତ ତଳମୁଣ୍ଡରେ ଥିବା ଅଧିବାସୀମାନଙ୍କୁ ଯଥେଷ୍ଟ ସଚେତନ କରାଯାଇଛି ଯେ ସେମାନେ ଯେମିତି ନଦୀ ଗର୍ଭକୁ ଆସନ୍ତୁ ନାହିଁ ଏବଂ ପ୍ରତିଷେଧମୂଳକ ଆମର ସମସ୍ତ ତଳମୁଣ୍ଡରେ ଥିବା ଅଧିକାରୀମାନେ ମଧ୍ୟ ସତର୍କ ହେଇଅଛନ୍ତି, ଯେମିତି କିଛି ଅଘଟଣ ନ ହୁଏ।
ସାର୍, ଏଇ ଯେଉଁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ଜୁନ୍ ମାସରେ, ଜୁଲାଇରେ, ସେଟା କ'ଣ ଦୂର ହେଇପାରିବ ଏ ପାଣି ଦ୍ୱାରା?
ନିଶ୍ଚିତ ଭାବରେ ଆମର ନୂଆପଡ଼ା ଜିଲ୍ଲା ସରପ୍ଲସ୍ ୱାଟରଫଲ୍ ଅଛି, ରେନଫଲ୍ ଆମର ସରପ୍ଲସ୍ ଅଛି। ସେଥିପାଇଁ ଆମର ଯେତେ ଜଳଧାରଣ କ୍ଷମତା ଅଛି, ସେଇ ହିସାବରେ ମଧ୍ୟ ସେମାନେ ଡ୍ୟାମ୍ ପ୍ରତିନିଧି ବା ପ୍ରଶାସନ ସେଟାକୁ ମ୍ୟାନେଜ୍ କରୁଛନ୍ତି ଏବଂ ଆମର କିଛି ଚାଷରେ ଅସୁବିଧା ହେବ।
ସାର୍, ଦୁଇଟି ଗେଟ୍ରେ କେତେ କ୍ୟୁସେକ୍ ଜଳ ଯାଉଛି ସାର୍ ନିଷ୍କାସନ?
ଏଇଟା ଆମର ଡ୍ୟାମ୍ ପ୍ରଶାସନ ଅଛି, ସେମାନେ ଭଲ ଭାବରେ ସେଟାକୁ କହିପାରିବେ।
Thank you sir.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।